ପୁଣି କଳିଙ୍ଗା ଘାଟିରେ ଭୂସ୍ଖଳନ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ। ମାଲକାନଗିରି ବଣ୍ଡାଘାଟି ମାଙ୍କଡ଼ଝୋଳ ମୁଖ୍ୟ ରାସ୍ତାରେ ଧସିଲା ଅତଡ଼ା। ସେପଟେ କୋରାପୁଟରେ ଏନ୍ଏଚ୍ ଉପରେ ଚାଲୁଛି ପାଣି। ବିଜେପି ସରକାରକୁ ଅକଳରେ ପକାଇବାକୁ ମାସେ ଧରି କସରତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଅଗ୍ରାହ୍ୟ ହୋଇଗଲା ଅନାସ୍ଥା ପ୍ରସ୍ତାବ। ଗୃହ ଆରମ୍ଭର ଦିନକ ପୂର୍ବରୁ ପ୍ରସ୍ତାବ ଆଣିନଥିବାରୁ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ସୁଦୂର ମାଲକାନଗିରିରୁ ଆସିଲା ସୁଶାସନର ନମୁନା। ପ୍ରଥମ ଥର ପାଇଁ ଗାଁରେ ପହଞ୍ଚିଲା ପୁରା ପ୍ରଶାସନ। ଅଭିଯୋଗ ଶୁଣିଲେ ଜିଲ୍ଲାପାଳ ଓ ଏସ୍ପି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସ୍ପଟରେ କଲେ ସମାଧାନ। ହିତାଧିକାରୀଙ୍କୁ ମିଳିଲା ସରକାରୀ ଯୋଜନାର ସୁବିଧା। ବିଭିନ୍ନ ବାହାନା କରି ବୀମା ଟଙ୍କା ଦେଉନାହାନ୍ତି କମ୍ପାନୀ। ଫୋନ୍ କଲେ ଉଠାଉନାହାନ୍ତି ବାବୁ। ବାର ଦୁଆର ବୁଲି ହୀନସ୍ତା ହେଉଛନ୍ତି ଗୋପାଳକ। ମାତ୍ର 17% ଚାଷୀଙ୍କୁ ମିଳିଛି ବୀମା ରାଶି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚୁପ୍ ବସିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା କରିଥିବା ପୋଲିସ କମିଶନରଙ୍କ ସୂଚନା। ଯାଜପୁରରୁ ମୃତଦେହ ଆଣି ଚନ୍ଦକାରେ ଫୋପାଡ଼ିଥିଲେ ଅପହରଣକାରୀ। ଗଜପତିରୁ 4 ଗିରଫ। ସେପଟେ ଚାକିରି ନାଁରେ 1.5 କୋଟି ନେଇ ଜ୍ୟୋତ୍ସ୍ନାରାଣୀ ଚମ୍ପଟ। ଏବଂ ସୁବର୍ଣ୍ଣପୁର ବିନିକାରେ ନିଆରା ଦୃଶ୍ୟ। ଅଭିଯୋଗ ଶୁଣିବାକୁ ଯାଇଥିବା ବେଳେ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଶୁଣାଇଲେ ଦିବ୍ୟାଙ୍ଗ। ଗୀତ ମାଧ୍ୟମରେ ପ୍ରକାଶ କଲେ ଦୁଃଖ। ଘର ନାହିଁ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ।